ମାଟିର ଖବରକୁ ସ୍ୱାଗତ। ମାନବ ସଭ୍ୟତାର ଆରମ୍ଭ କାଳରୁ ତଥାକଥିତ ଶକ୍ତିଶାଳୀ ପୁରୁଷବର୍ଗ ଶାଳୀନତା, ସଂସ୍କାର ଓ ଧର୍ମର ବାହାନା କରି ବିଶ୍ୱର ପ୍ରତ୍ୟେକ କୋଣରେ ତାଙ୍କୁ ସୁହାଇଲା ଭଳି ନୀତି ନିୟମମାନ ଗଢ଼ିଦେଇ ତାଙ୍କ ସହ ବସବାସ କରୁଥିବା ଅର୍ଦ୍ଧେକ ବର୍ଗ ମହିଳାମାନଙ୍କୁ ସ୍ୱରହୀନ, ଶକ୍ତିହୀନ ଓ ଅଧିକାର ବିହୀନ କରି କୋଣଠେସା କରି ରଖିଥିଲେ। ମହିଳାଟି କ'ଣ କରିବ, କ'ଣ କରିପାରିବନି, କିପରି ରହିବ, କିପରି ରହିପାରିବନି, ତା'ର ନିୟମାବଳୀମାନ ଧର୍ମ ଓ ଦର୍ଶନ ବାହାନାରେ ପୁରୁଷବର୍ଗ ତାଙ୍କ ଉପରେ ଲଦି ଦେଇଛନ୍ତି। କିନ୍ତୁ ବିଗତ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପୀୟ ଦେଶମାନଙ୍କରେ ମହିଳାମାନେ ଘରୁ ବାହାରି ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ନିଜର ସ୍ୱର ଉତ୍ତୋଳନ କରି ଆନ୍ଦୋଳନ ମୁଖର ହେଲେ। ଏହାପରେ ଏହା ଏତେ ପ୍ରଭାବଶାଳୀ ହେଲା ଯେ ଅନେକ ଦେଶରେ ସତ୍ତାଧାରୀ ଶାସକବର୍ଗଙ୍କୁ ନିଜର ସତ୍ତା ହରାଇବାକୁ ପଡ଼ିଲା। ଏହିସବୁ ଆନ୍ଦୋଳନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଯାଇ ସଂଯୁକ୍ତ ରାଷ୍ଟ୍ରସଂଘ ବିଶ୍ୱ ମହିଳା ଦିବସର ପରିକଳ୍ପନା କଲେ ଏବଂ 1975 ମସିହା ମାର୍ଚ୍ଚ 8 ତାରିଖରୁ ଆମେ ପ୍ରତିବର୍ଷ ବିଶ୍ୱ ମହିଳା ଦିବସ ପାଳନ କରି ଆସୁଛେ। ଏ ମହିଳା ଦିବସ ଉପଲକ୍ଷେ ମାଟିର ଖବରର ପରିବାର ତରଫରୁ ସମସ୍ତଙ୍କୁ, ସର୍ବୋପରି ବିଶ୍ୱର ସମସ୍ତ ମହିଳା ବର୍ଗଙ୍କୁ ବିଶ୍ୱ ମହିଳା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ଇତ୍ୟାବସରରେ ଆମେ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା, ପ୍ରସିଦ୍ଧି ପାଇଥିବା ମହିଳାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ ବିଶ୍ୱ ମହିଳା ଦିବସ ସମ୍ପର୍କରେ କ'ଣ କହୁଛନ୍ତି। ନମସ୍କାର।
ପ୍ରତ୍ୟେକ ବର୍ଷ ତ ମାର୍ଚ୍ଚ 8 ତାରିଖକୁ ବିଶ୍ୱ ମହିଳା ଦିବସ ହିସାବରେ ପାଳନ କରାଯାଉଛି ଏବଂ ଏଇଟା ଆରମ୍ଭ ହୋଇଥିଲା 1975 ମସିହାରୁ ଜାତିସଂଘର ନିର୍ଦ୍ଦେଶ କ୍ରମେ। ତ ସେଇ ଅନୁସାରେ ଆମେ ମହିଳା ଦିବସ ଯେଉଁ ପାଳନ କରୁଛୁ, ତା'ର ଗୋଟେ ଲକ୍ଷ୍ୟ ଥାଏ। ଏବେ ଯେଉଁ ଲକ୍ଷ୍ୟ ଅଛି ବା ଏବେ ଯେଉଁ ତା'ର ଥିମ୍ଟା ଅଛି, ସେ ହେଉଛି ଯେ କେମିତି ଆମର ଯେଉଁଟା ଜେଣ୍ଡର ଇକ୍ୱାଲିଟି ଉପରେ ତାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତାମାନେ ଯେମିତି ଭେଦଭାବ ରହିଛି ସ୍ତ୍ରୀ ପୁରୁଷ ବା ଝିଅ ପୁଅ ଭିତରେ ଯେଉଁ ଭେଦଭାବ ରହିଛି, ସେଇଟାକୁ ଦୂର କରିକିରି କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା, ଗୋଟେ ସୁସ୍ଥ ଭବିଷ୍ୟତ ଗଠନ କରିପାରିବା, ସେଇ ବିଷୟକୁ ଏଇଥରକର ଥିମ୍ ହିସାବରେ ଗ୍ରହଣ କରାଯାଇଛି। ତେବେ ଏଥିପାଇଁ ତ ଆଗରୁ ମଧ୍ୟ ଅନେକ ଚେଷ୍ଟା ଚାଲିଛି, କିନ୍ତୁ କେତେ ଦୂର ଆମେ ସଫଳ ହେଉଛୁ ସେଇଟା ତ ସମୟ କହୁଛି ଯେ ଆମେ ସମ୍ପୂର୍ଣ୍ଣ ତ ସଫଳ ହେଇପାରିନାହୁଁ। ଆଉ ଗୋଟିଏ କଥା ତା ସାଙ୍ଗରେ ଏବେ ଯୋଡ଼ି ହେଇକିରି ରହିଛି କ୍ଲାଇମେଟ୍ ଚେଞ୍ଜ। ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ସେତେବେଳେ ଯେଉଁ କର୍ମଜୀବୀ ମହିଳାମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି, ଯେଉଁମାନେ କି ଗ୍ରାମାଞ୍ଚଳରେ ଯେଉଁମାନେ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଶ୍ରମିକ ଭାବରେ କାମ କରୁଛନ୍ତି ବା କୃଷି କ୍ଷେତ୍ରରେ କାମ କରୁଛନ୍ତି, ଏମାନେ ତା ଦ୍ୱାରା ବହୁତ ପ୍ରଭାବିତ ହେଉଛନ୍ତି। ଏମିତିକି ଏଇ ଯେଉଁ କରୋନା ମହାମାରୀର ଯେଉଁ କିଛି ଦିନ ବିତି ଯାଇଛି, ତା ଭିତରେ ମଧ୍ୟ ଦେଖିବାକୁ ଗଲେ ସ୍ତ୍ରୀ ଲୋକମାନେ ହିଁ ବା ନାରୀମାନେ ହିଁ ଏହାଦ୍ୱାରା ବେଶୀ ପ୍ରଭାବିତ ହେଇଛନ୍ତି। ଘରୋଇ ହିଂସା ବଢ଼ିଛି। ତା ଛଡ଼ା ସେମାନଙ୍କର ଯେଉଁ ଆୟର ପନ୍ଥା ଥିଲା ବା ରୋଜଗାରର ପନ୍ଥା ଥିଲା, ସେସବୁ ମଧ୍ୟ ବାଧାପ୍ରାପ୍ତ ହେଇଛି। ଅତଏବ ସେମାନଙ୍କର ଆମେ ଯେଉଁ ଇକ୍ୱାଲିଟି କଥା କହୁଛୁ, ପ୍ରକୃତରେ ସେ ଇକ୍ୱାଲିଟି ନାହିଁ। ଆଉ ଯେଉଁ ଇକ୍ୱାଲିଟି କଥା କହୁଛୁ, ସେ ଘରୁ ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଶିକ୍ଷିତ ଲୋକ ବି ଚାହୁଁଛି ଗୋଟେ ମୋର ପୁଅ ହୁଅନ୍ତା ଏବଂ ଝିଅକୁ ସେଠି ଅବହେଳା କରାଯାଉଛି। ଏବଂ ବିଭିନ୍ନ ବିଦ୍ୟାଳୟରେ ବା ଶିକ୍ଷାନୁଷ୍ଠାନରେ ଆମେ ଯାହା ଦେଖିଛୁ, ସେଠି ଗୋଟେ ଝିଅକୁ ଯଦି ଆମେ ପଚାରିବା, ତୁ କାହିଁକି ଏଇ ସ୍କୁଲରେ ପଢ଼ୁଛୁ, ତୋ ଭାଇ ପଢ଼ୁଛି ପବ୍ଲିକ୍ ସ୍କୁଲରେ, ସେମାନେ କହନ୍ତି ଯେ ନାଇଁ, ଆମ ବାପା ମା' କହନ୍ତି ସେଇଆ। ତା ଛଡ଼ା ଗୋଟେ ପୁଅ ଯଦି ଅଛି, ସେ ସ୍କୁଲ ଯିବ, ଝିଅ ମା' ସାଙ୍ଗରେ ଯିବ କାମ କରିବାକୁ। ଏଇଟା ମୁଁ ଯେଉଁଟା ମାନେ ଗ୍ରାସରୁଟ୍ ଲେଭେଲର ଲୋକଙ୍କର କଥା କହୁଛି। ତ ସେଇମାନଙ୍କ ଭିତରେ ତ ଇକ୍ୱାଲିଟି ନିହାତି ଦରକାର। ଆମେ କହିପାରିବା ନାହିଁ ଯେ ହିଂସା ହେଉନାହିଁ ବଡ଼ ବଡ଼ ପରିବାରରେ, ତାକୁ ମଧ୍ୟ ରୋକିବାର ଅଛି। ଏବଂ ଯେଉଁ ପୁରୁଷ ଆଉ ସ୍ତ୍ରୀ ଭିତରେ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟଟା କ'ଣ ଲୋକ ନିଜେ ବୁଝିବା କଥା। ଏଇଟା ଖାଲି ଆମ ଯେଉଁ ଓମେନ୍ସ ଡେ ପାଳନ କରାଯାଉଛି, କେବଳ ନାରୀମାନଙ୍କୁ ସଚେତନ କରିବେ କିମ୍ବା ସଶକ୍ତିକରଣ, ସଶକ୍ତ କରିବେ, ସେଇଟା ନୁହେଁ। ପ୍ରକୃତରେ ସେଇଟା ସମସ୍ତଙ୍କ ପାଇଁ ସଚେତନତାର ବାର୍ତ୍ତା। ପୁରୁଷମାନେ ଯଦି ସଚେତନ ହେବେ, ତାହେଲେ ଏଇ ଯେଉଁ ଲକ୍ଷ୍ୟ ଅଛି ସେ ଶୀଘ୍ର ହାସଲ ହେଇପାରିବ ବୋଲି ମୋ ମତ।
ଦେଖନ୍ତୁ, ଏଇ 8 ମାର୍ଚ୍ଚରେ ଆମେ ବିଶ୍ୱ ମହିଳା ଦିବସ ପାଳନ କରିବା ଏବଂ ପ୍ରତିବର୍ଷ ଏଇଟା ପାଳନ ହେଉଛି। ପ୍ରତିବର୍ଷ କିଛି ନା କିଛି ଥିମ୍ ନିଆଯାଉଛି ଏବଂ ଏଇ ଯେଉଁ ଥିମ୍ ନିଆଯାଉଛି, ତା'ର ମୂଳ ଉଦ୍ଦେଶ୍ୟ ରହୁଛି ଯେ କିଛି ପରିବର୍ତ୍ତନ ହେବା କଥା ବିଶ୍ୱରେ, ଦେଶମାନଙ୍କରେ, ଅଞ୍ଚଳମାନଙ୍କ ଭିତରେ ଏବଂ ନାରୀ ପାଇଁ କିଛି ପାଦ ସେ ଆଗକୁ ଆଗେଇ ଯିବା ଉଚିତ। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି, ଯଦି ବି କିଛିଟା ପରିବର୍ତ୍ତନ ହେଉଛି, ତାହେଲେ ତାହା ଏମିତି ବିଶେଷ ଭାବରେ ଦୃଶ୍ୟମାନ ହେଇପାରୁନାହିଁ।
ବର୍ତ୍ତମାନ ମ୍ୟାଡ଼ାମ୍ ଯେମିତି କହିଲେ, ଏ ବର୍ଷର ଥିମ୍ ରହିଛି ଡିସ୍ପାରିଟି ଦୂର କରିବାର, ଲିଙ୍ଗଗତ ଯେଉଁ ପ୍ରଭେଦ ରହିଛି ତାକୁ ଦୂର କରିବାର। ତେବେ ଏଇ ଲିଙ୍ଗଗତ ଯେଉଁ ପ୍ରଭେଦ ରହିଛି ତାକୁ ଦୂର କରିବା ପାଇଁ କେବଳ ପୁରୁଷମାନେ ସେମାନେ ରାଜି ହେଲେ ହେବ ନାହିଁ, କାହିଁକିନା ଘର ଭିତରେ ଆମେ ଦେଖୁଛୁ ଯେ ନାରୀମାନେ ମଧ୍ୟ ନାରୀମାନଙ୍କର ଶତ୍ରୁ ଭାବରେ ଛିଡ଼ା ହେଉଛନ୍ତି। ଏଇ ଯେଉଁ ବିଷୟଟି, ଏଇ ଯେଉଁ ଜିନିଷଟି ଘଟୁଛି, ତା ଉପରେ ଫୋକସ୍ କରିବା କଥା। ବର୍ଷ ସାରା କେବଳ ଗୋଟେ ଦିନ ପାଳନ କଲେ ହେବ ନାହିଁ। ବର୍ଷ ସାରା ବିଭିନ୍ନ ସ୍ଥାନରେ ଆଲୋଚନା ଚକ୍ର ସବୁ ଆୟୋଜନ ହେବା କଥା, ରେଲି ହେବା କଥା, ଯଦ୍ୱାରା ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏଇ ଯେଉଁ ଡିସ୍ପାରିଟି ବା ଲିଙ୍ଗଗତ ପ୍ରଭେଦ ସୃଷ୍ଟି ହେଉଛି, ସେଥିପ୍ରତି ଲୋକ ସଚେତନ ହେବେ ଏବଂ ଏଇ ସଚେତନତା ମାଧ୍ୟମରେ ଆମେ ଏଇ ସମସ୍ୟାଟିକୁ ମୂଳରୁ ଉତ୍ପାଟନ କରିପାରିବା। ଏହା ହିଁ ମୋର ମତ।
ବିଶ୍ୱ ମହିଳା ଦିବସ ପ୍ରତିବର୍ଷ ଏହା ପାଳନ କରାଯାଏ। ମହିଳାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ମହିଳାମାନଙ୍କର ସମ୍ମାନ ଓ ଅଧିକାର ଦେବା। ସତରେ ଘରେ ଘରେ ହିଁ ମହିଳାମାନେ ନିର୍ଯାତିତ ହୁଅନ୍ତି। ଆମେ ପଢ଼ିଥିଲୁ ରେବତୀ ଗଳ୍ପ। ରେବତୀର ଜେଜେମା ଏବେ ବି ବଞ୍ଚିଛି, ଲୋ ରେବି ଲୋ ନିଆଁ ଲୋ ଚୁଲି। ସେଇ ରେବତୀରୁ ଏବଂ ରେବତୀର ଯେଉଁ ଯାତ୍ରା, ମହିଳାମାନେ ସଚେତନ ହେଇଛନ୍ତି, ମହିଳାମାନଙ୍କୁ ଅଧିକାର ସୁରକ୍ଷା ମିଳିଛି। କିନ୍ତୁ ଯେତେ ଦୂର ଦରକାର ଏ ସମାଜ ପାଇଁ ସେତେ ହେଇପାରିନି। ଯେତେ ଦିନ ପର୍ଯ୍ୟନ୍ତ ନାରୀ ଆଉ ପୁରୁଷର ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ବିଶ୍ୱ ମହିଳା ଦିବସ ପାଳନର ଯଥାର୍ଥତା ରହିବ ନାହିଁ। ପୁରୁଷ ଏବଂ ମହିଳା ଉଭୟ ଉଭୟଙ୍କୁ ସମ୍ମାନ ଦେବେ, ସେତେବେଳେ ନାରୀର ପ୍ରକୃତ ଅଧିକାର ଆଉ ତା'ର ସୁରକ୍ଷା ମିଳିପାରିବ। ଘରେ ହିଁ ତାକୁ ସମ୍ମାନ ଦେବା କଥା। ଜନ୍ମରୁ ନାରୀଟିଏ ଜନ୍ମ ହେଲେ ଶୁଭ ଶଙ୍ଖ ବାଜି ଉଠିବା କଥା। ଯେମିତି ପୁଅଟିଏ ଜନ୍ମ ହେଲେ ହୁଏ, ସେମିତି ଝିଅର ଜନ୍ମରେ ମଧ୍ୟ ମହୋତ୍ସବ ହେବା କଥା। ଅବଶ୍ୟ ଚାଲିଛି, ପରିବର୍ତ୍ତନ ଘଟିଛି, କିନ୍ତୁ ପୁରାପୁରି ନୁହେଁ। ଜଣେ ନାରୀ ଘରେ ହିଁ ସମ୍ମାନ ପାଇବା କଥା। ଚୁଲି ମୁଣ୍ଡକୁ ସକଳ ତୀର୍ଥ ମନେକରି ହେ ଅଭିଶପ୍ତା ଅବଗୁଣ୍ଠନବତୀ ନାରୀ, ଚନ୍ଦ୍ରପୃଷ୍ଠରୁ ତମେ ଆସିଲେ ବି ଫେରି, ହସ୍ତପଦୁ ତମ ନଯିବ ମୁକୁଳି, ରକ୍ଷଣଶୀଳତାର ସେ ସୁଦୃଢ଼ ଶିକୁଳି। ମୋର ଛୋଟ ପଦଟିଏ। ନାରୀକୁ ଯେତେ ଦିନ ପର୍ଯ୍ୟନ୍ତ ସେ ରକ୍ଷଣଶୀଳତାର ଶିକୁଳିରୁ ମୁକ୍ତି କରି ଦିଆଯିବ, ସେତେବେଳେ ସେ ତାର ଅଧିକାର ସମ୍ମାନ ପାଇବ। ତେଣୁ ଏ ଆଭିମୁଖ୍ୟ ଘରୁ ହିଁ ଆରମ୍ଭ ହେବା କଥା। ଆଉ ପୁରୁଷ ଆଉ ନାରୀ ଉଭୟଙ୍କ ଯେଉଁ ସାମ୍ୟତା, ଲିଙ୍ଗ ଭେଦଭାବ ଜନିତ ଯେଉଁ ସମସ୍ୟା ରହିଛି, ତାହା ହିଁ ପୂରଣ ହେଇପାରିବ ଯେତେବେଳେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବ। ସେତେବେଳେ ଯାଇ ବିଶ୍ୱ ମହିଳା ଦିବସର ପାଳନର ଯଥାର୍ଥତା ରହିବ।
ମୁଁ ଶ୍ରୀମତୀ ତୁଳସୀ ମଞ୍ଜରୀ ବହିଦାର, ଶିକ୍ଷକତା କରୁଥିଲି, ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛି। ଆଉ ବର୍ତ୍ତମାନ ମୁଁ ସାହିତ୍ୟ କ୍ଷେତ୍ରରେ ଲେଖାଲେଖି ସବୁ କରୁଛି। ମାର୍ଚ୍ଚ 8 ତାରିଖ ହେଉଛି ମହିଳା ଦିବସ। ଏଇ ମହିଳା ଦିବସରେ ମହିଳାମାନଙ୍କର ଇମ୍ପୋର୍ଟାନ୍ସ ବା ଏମାନଙ୍କର କ'ଣ କର୍ତ୍ତବ୍ୟ, ସେ ବିଷୟରେ କିଛି ମୁଁ କହୁଛି। ସମାଜ ହେଉଛି ଗୋଟିଏ ରଥ। ଏଇ ରଥର ଦୁଇଟି ଚକ ହେଉଛନ୍ତି ପୁରୁଷ ଓ ସ୍ତ୍ରୀ। ପୁରୁଷ ସବୁବେଳେ ମହିଳାଙ୍କୁ ତାର ଅଧୀନରେ ରଖିବାକୁ ଚାହେଁ, ରୋଷେଇ ଘରେ ଏବଂ ତାର ଶୟନ କକ୍ଷରେ ରଖିବାକୁ ଚାହେଁ। କିନ୍ତୁ ମହିଳାର କେତେ ଶକ୍ତି, ମହିଳା ତା ଭିତରେ ଭରପୁର ରହିଛି। ସେ ହେଉଛି ଦୁର୍ଗା, ସିଏ ହେଉଛି ଲକ୍ଷ୍ମୀ, ସିଏ ହେଉଛି ସରସ୍ୱତୀ। ତାର ଶକ୍ତି ସେ ଚିହ୍ନି ପାରୁନି। କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କଳା କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଜି ମହିଳା ଆଗେଇ ଯାଉଛି। କାହିଁକି? ତା ଶକ୍ତି ସେ ଚିହ୍ନି ପାରୁଛି। ତେଣୁ ବର୍ତ୍ତମାନ ମହିଳାକୁ ନ୍ୟୁନ ମନେ ନ କରି, ସେମାନଙ୍କ ଉପରେ କୌଣସି ଅତ୍ୟାଚାର ଅନ୍ୟାୟ ନ କରି, ତାଙ୍କମାନଙ୍କୁ ଟିକିଏ ସ୍ୱାଧୀନତା ଦେଲେ ଏବଂ ଉତ୍ସାହିତ କରିଲେ ସେମାନେ ବହୁତ ଆଗକୁ ଆଗେଇ ଯାଇପାରିବେ। ତେଣୁ ପ୍ରତ୍ୟେକ ମହିଳା, ଜଗତର ମହିଳାମାନଙ୍କୁ ମୋର ଏତିକି ଅନୁରୋଧ, ନିଜର ଶକ୍ତିକୁ ଚିହ୍ନନ୍ତୁ, ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ନିଜ ପାଇଁ ନିଜେ ଲଢ଼େଇ କରନ୍ତୁ, ନିଜେ କିଏ ଚିହ୍ନି ଏଇ ସମାଜରେ ଲଢ଼େଇ କରନ୍ତୁ ଏବଂ ମାଆର ମମତା ଦେଇ ସନ୍ତାନମାନଙ୍କୁ ଗଢ଼ି ତୋଳନ୍ତୁ, ଯେଉଁମାନେ କି ଭବିଷ୍ୟତରେ ଜଣେ ସୁନାଗରିକ ହେଇ ଏଇ ଦେଶର ଉନ୍ନତି କରିବେ ଏବଂ ଦେଶର ନାମ ରଖିବେ, ଭାରତ ମାତା କି ଜୟ ବୋଲି ତାଙ୍କ ନାମ ସୁନାମ କରିବେ।
ମୁଁ ମାଧବୀ ପଟେଲ, ଜଣେ ଲେଖିକା। ଅନେକ ବହି ଲେଖିଛି, 12 ଖଣ୍ଡ ବହି ମୋର ବାହାରିଛି। ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ରୂପରେ ପାଳନ କରାଯାଏ। ନାରୀ ହିଁ, ନାରୀ ଭଗବାନଙ୍କର ଗୋଟିଏ ଅବତାର କହିଲେ ହେବ। ଭଗବାନଙ୍କର ଅଂଶ ରହିଛି। ଭଗବାନ ଯେତେବେଳେ ସୃଷ୍ଟି ସମ୍ଭାଳିବାକୁ ଅସମର୍ଥ ହେଲେ, ସେତେବେଳେ ନାରୀର ସୃଷ୍ଟି କଲେ। ନାରୀ ପାଳନ କର୍ତ୍ରୀ, ଶିକ୍ଷାଦାତ୍ରୀ। ସେ ଗୋଟେ ପରିବାରକୁ ଭଲ ଭାବେ ଗଢ଼ିପାରିବ, ତା ସହିତ ସମାଜକୁ ବି ସୁବ୍ୟବସ୍ଥିତ କରି ସଞ୍ଚାଳନ କରିପାରିବ। ଆଉ ନାରୀ ବିନା କେବେ ସୁସ୍ଥ ସମାଜ ଗଠନ ହୋଇପାରିବ ନାହିଁ।
ନାରୀକୁ ସେଥିପାଇଁ ସବୁବେଳେ ସମ୍ମାନ ଦେବା କଥା। ପୁରୁଷ କେବେ ତାକୁ ନିଜର ଖେଳଣା ଭାବିବା ଉଚିତ ନୁହେଁ। ନାରୀ ଏବେ ବହୁ କ୍ଷେତ୍ରରେ ଆଗକୁ ଗଲାଣି, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆଗୁଆ ଅଛି। କେବଳ ତାକୁ ଆମେ ସମ୍ମାନ ଦେବା କଥା, ତାହେଲେ ଆମ ସମାଜ ସୁସ୍ଥ ହେବ।
ମୋର ନାଁ ଜ୍ୟୋତ୍ସ୍ନାମୟୀ ନାଥ। ଆଜିକାର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମାତୃଶକ୍ତିମାନଙ୍କୁ ମୋର ଅଭିନନ୍ଦନ।
ସମସ୍ତଙ୍କୁ ପ୍ରଣାମ। ଆସନ୍ତା ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ ଆସୁଛି। ସେହି ଅବସରରେ ସମସ୍ତ ବିଶ୍ୱ ମହିଳାମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଅଛି। ଏଇ ବିଶ୍ୱ ମହିଳା ଦିବସ ଅବସରରେ ହୁଏତ ବହୁତ ପ୍ରୋଗ୍ରାମ ଗୁଡ଼ାକ ହେବ ଏ ଭିତରେ। ତଥାପି ମହିଳାମାନଙ୍କ ନେଇ ଯେହେତୁ ପ୍ରଶ୍ନ କରୁଛନ୍ତି, ମହିଳାମାନେ ନିଶ୍ଚିତ ଭାବରେ ଏବେ ଆଗେଇ ଯାଇଛନ୍ତି ପୁରୁଷଙ୍କ ଠାରୁ ବୋଲି ମନେ ହୁଏ, କିନ୍ତୁ ଆଗେଇ ନାହାନ୍ତି। ମୁଁ ଯାହା ଅନୁମାନ କରୁଛି, ସମସ୍କନ୍ଦ ଅଛନ୍ତି ପ୍ରତ୍ୟେକ ମହିଳା ଏବେ। ପ୍ରତ୍ୟେକ ତାମାନେ ଆମର ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ସୈନିକ କ୍ଷେତ୍ରରେ ଦେଖାଯାଉ, ଆମ ଦେଶ ସୁରକ୍ଷାର କ୍ଷେତ୍ରରେ ଦେଖାଯାଉ, କବି ହୁଅନ୍ତୁ, ଯାହା କିଛି ତାମାନେ ସମାଜ ସେବାରେ ହେଉ, ସବୁ କ୍ଷେତ୍ରରେ ଆମ ମହିଳାମାନେ ଏବେ ଆଗରେ ଅଛନ୍ତି ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା, ମାନେ ନିଜ ପରିବାର ସେମାନେ ସୁଚାରୁ ରୂପେ ତୁଲାଇ ଆଗେଇ ଚାଲିଛନ୍ତି। ଦେଖିବାକୁ ଗଲେ ବହୁତ ଉତ୍ସାହିତ ଲାଗେ ଆଉ ନିଜକୁ ଗର୍ବ ମଧ୍ୟ ଅନୁଭବ ଲାଗେ ଯେ ମୁଁ ଗୋଟିଏ ମହିଳା ବୋଲି, ନାରୀ ବୋଲି ଏ ସମାଜରେ। ଆଉ ଗୋଟିଏ କଥା କହିବି, ଆମେ ଯଦୁବା ଆମେ କହୁଛନ୍ତି ଯେ ଏମାନେ ଯେ ସମାଜ କହୁଛି ଯେ ଆମେ ମହିଳା ତାମାନେ ଆଗରେ ଅଛି, ଆଗରେ ଅଛି କହିଦେଉଛନ୍ତି, କିନ୍ତୁ ଆଗରେ ରଖୁନାହାନ୍ତି। ମୁଁ ଯାହା ଦେଖୁଛି ଯେତେ ଜାଗାରେ ପ୍ରାୟ ପଛରେ ମହିଳାକୁ ରଖୁଛନ୍ତି ଆଉ ପୁରୁଷ ଆଗେ ରହିଯାଉଛନ୍ତି ସମ୍ମାନ ନେଲା ବେଲେ ପ୍ରାୟ ବେଲେ, ଆଉ ମହିଳାକୁ ପଛ କରିଦେଉଛନ୍ତି। ଏଇ ପ୍ରକାର ଟିକେ ଭେଦଭାବ ରହୁଛି। ଆଉ ଯଦିଓ ଆଉ ଗୋଟିଏ କଥା ବି କହିବି, ନାରୀ ଯଦିଓ ତାର ଗୃହ ସଂସାର କରୁଛି, ଗୃହ ସଂସାର ମଧ୍ୟରେ ମଧ୍ୟ ମୁଁ ଯାହା ଅନୁମାନ ଦେଖିଛି, ତାମାନେ ସେ ସୁଖୀ ନୁହଁ। ପ୍ରତ୍ୟେକ ପ୍ରାୟ ନାରୀ ମାନେ ଶୋଷଣ ହେଉଛନ୍ତି ଗୃହରେ, ମାନେ ପତି ଦ୍ୱାରା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ଦ୍ୱାରା ହୁଅନ୍ତୁ, ଛୋଟ ଛୋଟ ତାଙ୍କୁ ନିର୍ଯାତନା ଘର ଭିତରେ ମଧ୍ୟ, ଘର ମଧ୍ୟରେ ମଧ୍ୟ ମିଳୁଛି, ଯଦ୍ୱାରା ମହିଳାମାନେ ସେଇଠି ହିଁ ତାମାନେ ତାଙ୍କର ବନ୍ଦୀ ଭଳିଆ ବି ରହିଯାଉଛନ୍ତି। କାହିଁକି ନା ତାଙ୍କୁ ବାହାରକୁ ଏବେ ମଧ୍ୟ ଛାଡ଼ିବାକୁ ସେମାନେ ନାରାଜ। ମାନେ ଘରରୁ ପଦାକୁ ଗୋଡ଼ କାଢ଼ିଲା ବେଳକୁ ତାଙ୍କୁ ପୁରୁଷମାନଙ୍କୁ କଷ୍ଟ ହେଉଛି। ତଥାପି ଏଇଟା ଗୋଟେ ମହିଳାମାନେ ଯେତେବେଳେ ପାଦ କାଢ଼ୁଛନ୍ତି ଘରଠୁ, ଏଇଟା ଗୋଟେ ବି ତାଙ୍କ ପାଇଁ ଗୋଟେ ମହାସଂଗ୍ରାମ, ବହୁତ ବଡ଼ ତ୍ୟାଗ ସମାଜ ପାଇଁ। ସେମାନେ ସମାଜର ସୁରକ୍ଷା ପାଇଁ, ସମାଜର କୌଣସି ତାମାନେ ଆଗେଇ ଆସିବା ପାଇଁ ଯେଉଁ ତାଙ୍କର କର୍ମମୟ ଯୁଦ୍ଧ, ତାମାନେ ଗୋଟେ ଯୁଦ୍ଧ ତାଙ୍କ ପାଇଁ ଏଇଟା ମୁଁ ଭଳିଆ ମୋର ଅନୁଭବ ହୁଏ। ସେଇଠୁ ଦେଖିବାକୁ ଗଲେ ଏମାନେ ଦେଖିବାକୁ ଗଲେ ତାଙ୍କ ଯେଉଁ ଯୁଦ୍ଧ କରୁଛନ୍ତି, ଏବେ ସଫଳ ମଧ୍ୟ ହେଉଛନ୍ତି, ବହୁତ ସଫଳ ମଧ୍ୟ ହେଲେଣି, ଆଗକୁ ସଫଳ ମଧ୍ୟ ହେବେ ବୋଲି ମୋର ଆଶା। ଆଉ ଏମିତି ସମସ୍ତେ ଆଗେଇ ଚାଲନ୍ତୁ। ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରିବି ଯେ ସମସ୍ତ ମା ଭଉଣୀ ଆଗେଇ ଆସନ୍ତୁ, ଆପଣମାନେ ଏ ଜାତିର ଗର୍ବ ଏବଂ ଗୌରବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ବିଶ୍ୱ ମହିଳା ଦିବସ ହେଉଛି ଆମର ବିଶ୍ୱର ଗୌରବ, ଆମ ମହିଳାମାନଙ୍କର। ମୁଁ ପ୍ରଣତି ପଟ୍ଟନାୟକ, ମୁଁ ଜଣେ ରାଇଟର, ଲେଖିକା, ଉପନ୍ୟାସ ଲେଖେ, ଗଳ୍ପ ଲେଖେ, ପ୍ରବନ୍ଧ ଲେଖେ, କବିତା ମଧ୍ୟ ଲେଖେ। ଛୋଟବେଳଠୁ ମୁଁ ଏଇ ଲେଖିବାରେ ମୋର ବହୁତ ଆନନ୍ଦ। ଏ ଲେଖା ମୋର ଜୀବନ, ତେଣୁ ମୁଁ ଲେଖିଯାଏ। ବିଶ୍ୱ ମହିଳା ଦିବସ ହେଲା କି ଆମ ମହିଳାମାନେ କେବେ ଅବଳା ଦୁର୍ବଳା ନୁହନ୍ତି। ଆଜି ଯେଉଁ ବୈଦିକ ଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସବୁଠାରେ ସବୁ ଜାଗାରେ ମହିଳାମାନେ ଆଗୁଆ। ଆଜିକାଲି ମହିଳାମାନଙ୍କ ଦ୍ୱାରା, ମହିଳା ହେଉଛନ୍ତି ଗୃହଲକ୍ଷ୍ମୀ, ମହିଳା ମଧ୍ୟ ଆମର ପାଇଲଟ୍ ହେଇ ଏରୋପ୍ଲେନ୍ ଚଲାଉଛନ୍ତି, ମହିଳା ଡାକ୍ତର ମଧ୍ୟ ସୁଦକ୍ଷ ଡାକ୍ତର ଡାକ୍ତରାଣୀ ମଧ୍ୟ ସେ ଜୀବନ ରକ୍ଷା କରୁଛି ଏବଂ ମହିଳାମାନେ ଆଜି ମନ୍ତ୍ରୀ ହେଉଛନ୍ତି, ରାଜନୀତିରେ ହେଇ ସମାଜ ମଙ୍ଗଳ କାମ କରୁଛନ୍ତି। ତେଣୁ ଆଜି ଅନ୍ତର୍ଦେଶୀୟ ମହିଳା ଦିବସରେ ମୋର ମହିଳାମାନେ ଆଉ ଅବଳା ଦୁର୍ବଳା ହୋଇ ନ ରହି ସବୁ ଜାଗାରେ ପାଦ ଥାପି ପାରିଲେଣି, ଏପରିକି ସେମାନେ ଅନ୍ତରୀକ୍ଷ ମଧ୍ୟ ଯାଇପାରିଲେଣି, ଏଭରେଷ୍ଟ ମଧ୍ୟ ଯାଇପାରିଲେଣି। ତେଣୁ ମହିଳାମାନେ ପୁରୁଷର ସମକକ୍ଷ। 50% ମହିଳା ଆଉ 50% ପୁରୁଷର ଯେଉଁ ସରକାର କରିଛନ୍ତି, ସେଇଟାକୁ ମୁଁ ସମର୍ଥନ କରେ। ଏବଂ ଆମର ମହିଳାମାନଙ୍କର ଉନ୍ନତି ହେଲେ ଆମ ଦେଶ ଉନ୍ନତି। ଯେଉଁ ଦେଶରେ ମହିଳାର ଉନ୍ନତି ନାହିଁ, ସେ ଦେଶ କେବେ ପ୍ରଗତିଶୀଳ ଦେଶ ହେଇପାରିବ ନାହିଁ। ମହିଳା ହେଉଛି ଗୋଟିଏ ଯଦି ମୁଦ୍ରା, ମୁଦ୍ରାର ଦୁଇ ପାର୍ଶ୍ୱ ହେଲା, ଗୋଟିଏ ପାର୍ଶ୍ୱ ପୁରୁଷ ହେଲେ ଗୋଟିଏ ପାର୍ଶ୍ୱ ମହିଳା। ତେଣୁ ମହିଳାମାନଙ୍କୁ ମୋର ଶତ ପ୍ରଣାମ। ମହିଳାମାନେ ସୃଷ୍ଟିକାରିଣୀ, ମହିଳାମାନେ ପୁରୁଷକୁ ଜନ୍ମ ଦିଅନ୍ତି। ତେଣୁ ଏ ସୃଷ୍ଟିର ରକ୍ଷା ହୁଏ, ନହେଲେ ଅଚିରେ ସୃଷ୍ଟି ଧ୍ୱଂସ ପ୍ରାପ୍ତ ହେବ।
ମୁଁ ହେଉଛି, ମୋ ନାଁ ସୁଜାତା ପାଣିଗ୍ରାହୀ। ବିଶ୍ୱ ମହିଳା ଦିବସ ବିଷୟରେ ମୁଁ କିଛି ଦୁଇ ପଦ କହିବା ପାଇଁ ଚାହୁଁଛି। ପ୍ରକୃତରେ ମହିଳା ସଶକ୍ତିକରଣର ଅର୍ଥ କ'ଣ? ଯେତେ ମହିଳା ସଶକ୍ତ ହେବେ, ସେତେ ସମାଜରୁ ନିର୍ଯାତନା ଦୂର ହେବ। ଆଜିକାଲି କିନ୍ତୁ ସମାଜରେ ନିର୍ଯାତନା ଯେତିକି ବଢ଼ି ଚାଲିଛି, ମହିଳା ସଶକ୍ତିକରଣର ସେତିକି ଆହୁରି ଉପାଦେୟତା ମଧ୍ୟ ବଢ଼ି ଚାଲିଛି। ତେଣୁ ଆଜିର ଏଇ ମହିଳା ଦିବସରେ ମୁଁ ସବୁ ମହିଳାମାନଙ୍କୁ ଏତିକି କହିବାକୁ ଚାହେଁ ଯେ ସେମାନେ ନିଜେ ସଶକ୍ତ ହେଲେ ସମାଜ ସଶକ୍ତ ହେବ, ପରିବାର ସଶକ୍ତ ହେବ ତଥା ଦେଶ ମଧ୍ୟ ସଶକ୍ତ ହେବ। ତେଣୁ ଏ ସଶକ୍ତିକରଣ ଦିବସରେ ପ୍ରକୃତରେ ମହିଳାମାନେ ହିଁ ଆମର ସବୁଥିରୁ ବଳୁଆ ଏବଂ ସେମାନେ ସବୁ କଥାରେ ସେମାନେ ଧୈର୍ଯ୍ୟ, ସାହସ, ଦାମ୍ଭିକତା ଏସବୁକୁ ସେମାନେ ପାଥେୟ କରିକି ଆଗକୁ ଆଗକୁ ଯାଆନ୍ତି। ପ୍ରକୃତରେ ମହିଳାମାନେ ହିଁ ସମସ୍ତ ସମାଜର ପୁରୁଷମାନଙ୍କୁ ସୁଧାରି ପାରିବେ। ଆଉ ଆଜିକାଲି ତ ବହୁତ ସୁବିଧା ହେଲାଣି, ଆମର ସରକାର ମଧ୍ୟ ବହୁତ ସୁବିଧା ସୁଯୋଗ ଦେଲେଣି ମହିଳାମାନଙ୍କୁ। ତେଣୁ ପ୍ରତ୍ୟେକ ମହିଳା ସମସ୍ତେ ଯତ୍ନବାନ ହୁଅନ୍ତୁ ଏବଂ ସେମାନେ ଯତ୍ନବାନ ହେଲେ ଦେଶ ସଶକ୍ତ ହେଇପାରିବ। ଏହା ହିଁ ମୋର କାମନା।
ମୁଁ ବୀରଭଦ୍ରାବତୀ ଗନ୍ଧମ, ମୁଁ ଜଣେ ଭୋକେସନାଲ୍ ଟ୍ରେନର୍ ଅଟେ। ମୁଁ ମହିଳାମାନଙ୍କର ବିଷୟରେ ଇଏ କହିବାକୁ ଚାହୁଁଛି କି ଆଜି ମହିଳା ଦିବସର ସନ୍ଦର୍ଭରେ କି ମହିଳା ଗୋଟିଏ ନାରୀ, ଗୋଟେ ଝିଅ ଆଉ ଗୋଟିଏ ନାତି, ମାନେ ମହିଳାଙ୍କ ଦ୍ୱାରା ହିଁ ଏ ସମାଜର ମୁଁ ମାନେ ପୁରୁଷ ପ୍ରେରିତ ହେବ କିମ୍ବା ତାଙ୍କର ଉନ୍ନତି ଦିଗରେ ଯିବା ପାଇଁ ମହିଳା ତ ଗୋଟେ ମୁଖ୍ୟ କାରଣ ହେଉଛନ୍ତି। ତାପରେ ମହିଳାମାନଙ୍କର ଯେଉଁ ଆଗ କାଳରେ କିଛି ତାଙ୍କର ଘର ଭିତରେ ଖାଲି ରନ୍ଧାବଢ଼ା କରିକିରି ସେ ରହିଯାଇଛନ୍ତି। ଏବେ ଏମିତି ନାହିଁ, ସେ ନିଜେ ନିଜେ ଇଣ୍ଡିପେଣ୍ଡେନ୍ସରେ ହେଇକିରି ନିଜେ ସର୍ଭିସ୍ କରୁଛନ୍ତି, ନିଜେ ଇଏ କରୁଛନ୍ତି। ମହିଳାମାନଙ୍କର ଯେଉଁ ଏଜୁକେସନ୍ ବିଷୟରେ ମୁଁ ଟିକେ କହିବି। ଯଦି ଜଣେ ମହିଳା ଯଦି ପାଠ ପଢ଼ିଛନ୍ତି ହେଲେ ତାଙ୍କର ପୁରା ପରିବାର ମାନେ ପାଠ ପଢ଼ିଛନ୍ତି କିମ୍ବା ମାନେ ଉନ୍ନତି ଦିଗରେ ଯାଉଛନ୍ତି। ଜଣେ ମହିଳା ଚାହିଁଲେ ତାଙ୍କର ଘରକୁ ସେ ସ୍ୱର୍ଗକୁ ବି ନେଇପାରିବ ଆଉ ନରକରେ ବି ପକାଇ ପାରିବ। ସେଥିପାଇଁ ମୁଖ୍ୟ କାରଣ ହେଉଛନ୍ତି ମହିଳାଙ୍କର ଭୂମିକା ଏ ସମାଜରେ ରହିଛି, ଏତିକି।
ମୋ ନାଁ ଅଞ୍ଜଳି ପ୍ରଭା ପଟ୍ଟନାୟକ। ମୁଁ ଜଣେ ଲେଖିକା। ମୁଁ ଝାରସୁଗୁଡ଼ା ରହେ। ଆଉ ମହିଳା ଦିବସ ବିଷୟରେ ମୁଁ କହିବି ଯେ ଆଜି ମହିଳାମାନେ ଶିକ୍ଷକତା ଠାରୁ, ମାନେ ଚୁଲି ମୁଣ୍ଡରୁ ବାହାରି ବିଭିନ୍ନ କ୍ଷେତ୍ରରେ ଆଗୁଆ ହୋଇ ରହିଲେଣି। ତଥାପି ମହିଳା ସଶକ୍ତିକରଣ ନାମରେ ବିଭିନ୍ନ ପ୍ରକାର ନିର୍ଯାତନା ଚାଲିଛି। ଜନସମାଜ ସେଇଟାକୁ ଯଦି ଆଖି ଆଗରେ ରଖି ସେଇ ନିର୍ଯାତନାକୁ ଯଦି ଦୂର କରିପାରିବ, ତାହେଲେ ହିଁ ମହିଳା ଦିବସରେ ତାଙ୍କୁ ସମ୍ମାନ ଦେବ ବୋଲି ମୁଁ ଆଶା କରୁଛି।